ନିମ୍ନମାନର ଡ୍ରେନ୍ ନିର୍ମାଣ ନେଇ ଅଭିଯୋଗ, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପୁରୁଣା କଟକ ସମ୍ବଲପୁର ରାସ୍ତାର ବେଣୁପଥରଠାରେ ଏକ ଡ୍ରେନ୍ କାର୍ଯ୍ୟ ନିର୍ମାଣ ଚାଲିଛି। ଫଳକ ହୋଇନଥିବା କାରଣରୁ କେଉଁ ବିଭାଗର କାମ ତାହା ଲୋକମାନେ ଜାଣିପାରୁନାହାନ୍ତି। ସୂଚନା ମୁତାବକ, ପୁରୁଣା କଟକ ସମ୍ବଲପୁର ରାସ୍ତା ହିନ୍ଦୋଳ ବ୍ଲକ ପୁନୁଆ ପଞ୍ଚାୟତର ବେଣୁପଥରଠାରେ ଏମିତି ଦେଖିବାକୁ ମିଳିଛି। କେତେ ଅଟକଳ ହୋଇଛି ତାହା ମଧ୍ୟ କେହି ଜାଣିପାରୁନାହାନ୍ତି। କୌଣସି ଅଧିକାରୀ ଉପସ୍ଥିତ ରହୁନଥିବା କାରଣରୁ ନିମ୍ନମାନର ଡ୍ରେନ୍ କାର୍ଯ୍ୟ କରାଯାଉଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପିଡବ୍ଲ୍ୟୁଡି ଏସ୍ଡିଓ ଦୀପ୍ତିମୋହନ ମଲ୍ଲିକଙ୍କ ସହ ଯୋଗାଯୋଗ କରିବାରେ, ମୁଁ କାର୍ଯ୍ୟକୁ ଦେଖୁଅଛି, ଯଦି କେହି କହିବାର ଅଛି ତେବେ ମୋ ସହ ଯୋଗାଯୋଗ କରୁ ବୋଲି କହିଥିଲେ। ଏସ୍ଡିଓଙ୍କ ମୁହଁରୁ ଏକଥା ଶୁଣିବା ପରେ ସ୍ପଷ୍ଟ ହେଉଛି ଯେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥାଇପାରେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।